ପ୍ରତିଟି ଓଡ଼ିଆଙ୍କ ପରିଚୟ ପଖାଳ କଂସାରେ। ଆପଣମାନେ ଜାଣିଛନ୍ତି, ଓଡ଼ିଆ ମାନେ କହିଲେ ପଖାଳ କଂସାକୁ ବୁଝାଏ। ଆଜି ହେଉଛି ପବିତ୍ର ପଖାଳର ପର୍ବ। ଏଇ ପଖାଳର ପର୍ବରେ ଆମେ ଅଛୁ ଗୋଟେ ରେଷ୍ଟୁରାଣ୍ଟରେ। ସେ ରେଷ୍ଟୁରାଣ୍ଟକୁ ଯିବା ଏବଂ ସେ ରେଷ୍ଟୁରାଣ୍ଟରେ ଯୋଉ ଭିନ୍ନ ଭିନ୍ନ ପଖାଳ ସାଙ୍ଗକୁ ଆଉ ଯୋଉ ଯୋଉ ସବୁ ଆଇଟମ କରାଯାଇଛି, ଯେମିତିକି ବଢ଼ି ଚୁରା କୁହନ୍ତୁ, ଯୋଉ ଭେଜରେ କରାଯାଇଛି, ଶାଗ ଭଜା କୁହନ୍ତୁ, ସେଇ ଯୋଉ ଶାଗ ଭଜାର ଲୋକମାନେ କେମିତି ମଜା ନେଉଛନ୍ତି, ଆମେ ତାର ସମ୍ପୂର୍ଣ୍ଣ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଆପଣ ଜାଣିଛନ୍ତି, ପଖାଳ ଗଣ୍ଡେ ଖାଇଲେ ଯୋଉ ବଳ ଆସେ, ସେ ଗୋଟେ ପାହାଡ଼ ଚଢ଼ିବାର ବଳ ଆସେ। କିନ୍ତୁ ପଖାଳ ହେଉଛି ପ୍ରତିଟି ଓଡ଼ିଆର ପରିଚୟ। ତେବେ ମୁଁ କହିବି, ଆସନ୍ତୁ ଭିତରକୁ ଯିବା। ଏଇ ଅବସରରେ, ଆଜି ପଖାଳ ଅବସରରେ ଆମେ ଆଜି ରେଷ୍ଟୁରାଣ୍ଟରେ ଅଛୁ। ପ୍ରତ୍ୟେକ ଓଡ଼ିଆ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଓଡ଼ିଆ, ଖାଲି ଓଡ଼ିଆ କଥା ନୁହେଁ, ସମଗ୍ର ଦେଶରେ ମଧ୍ୟ ପଖାଳ ଅବସରର ଏଇ ପର୍ବଟାକୁ ପାଳନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି, ଏଇ ରେଷ୍ଟୁରାଣ୍ଟରେ ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବରେ। ମୁଁ କିଚେନକୁ ନେଇଯିବାକୁ ଚାହିଁବି। ଇଏ ହେଉଛି ତାର ସମ୍ପୂର୍ଣ୍ଣ ଚିତ୍ର। ଆପଣ ଦେଖୁଛନ୍ତି ପଖାଳରେ ଯେଉଁଭଳି ଭାବରେ ଏଇ ହୋଟେଲ ମାନଙ୍କରେ ପ୍ରସ୍ତୁତ କରାଯାଇଛି। ଇଏ ସମ୍ପୂର୍ଣ୍ଣ ଗୋଟେ ଗୋଟେ ଆଇଟମ ମୁଁ ଆପଣଙ୍କୁ ଦେଖାଉଛି। ବାଇଗଣ ଭଜା, କାକୁଡ଼ି, ଗୋଟେ ପିଠଉ କରାଯାଇଛି, ଆମ୍ବ ଚଟଣି କରାଯାଇଛି, କଲରା ହେଇଛି, ସଜନା ଆଳୁ ତରକାରୀ ହେଇଛି ଏବଂ ଆପଣ ଦେଖୁଛନ୍ତି ଆଳୁ ଚକଟା ହେଇଛି। ଗୋଟେ ଗୋଟେ ଆଇଟମ ଏ ପଖାଳ ସାଙ୍ଗକୁ ଆପଣ ଅନୁମାନ କରିପାରୁଥିବେ କିଭଳି ଭାବରେ ମଜା ଆସିଯିବ। ମୁଁ କହୁ କହୁ ମୋ ପାଟିରୁ ମଧ୍ୟ ପାଣି ପଳେଇ ଆସୁଛି। ଇଏ ହେଉଛି ତାର ଆପଣ ଦେଖୁଛନ୍ତି କିଭଳି ଭାବରେ ପଖାଳକୁ କିଭଳି ଭାବରେ ପ୍ରସ୍ତୁତ କରାଯାଇଛି ଏବଂ ପ୍ରତିଟି ଓଡ଼ିଆ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ତାଙ୍କର ପରିଚୟ ଥାଏ ପଖାଳ କଂସାରେ। ପଖାଳ ଗଣ୍ଡେ ମାରିଦେଲେ, ଖାଇଦେଲେ ହାତୀର ବଳ ଆସେ ବୋଲି ପ୍ରତିଟି ଓଡ଼ିଆ କହେ। ଆପଣମାନେ ଦେଖୁଛନ୍ତି, ଆଜି ପଖାଳ ଦିବସ ଅବସରରେ ଗୋଟେ ରେଷ୍ଟୁରାଣ୍ଟରେ ଆମେ ଅଛି। ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ପଖାଳ ସଜ ପାଇଁ ଇଏ ଯୋଉ ସଜ କରାଯାଇଛି, ପଖାଳ ସାଥିରେ ଖାଇବା ପାଇଁ ସମ୍ପୂର୍ଣ୍ଣ ଭେଜ କରାଯାଇଛି। ଏଠି ନନଭେଜ ର କିଛି ପ୍ରଶ୍ନ ନାହିଁ, କାହିଁକି ନା ଏଠି ନନଭେଜ କରାଯାଇନି, ପଖାଳ ସାଙ୍ଗକୁ ଏସବୁ କରାଯାଇଛି। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ତାଙ୍କର ଯିଏ ହୋଟେଲ ମ୍ୟାନେଜର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ଆଜି ପଖାଳ ଆପଣ ଖାଇଲେ?
ଆଜ୍ଞା।
ପଖାଳ ସାଙ୍ଗକୁ ଆଉ କଣ ଖାଇଲେ?
ପଖାଳ ସାଙ୍ଗକୁ ବଢ଼ି ଚୁରା, ଶାଗ ଭଜା, ବାଇଗଣ ଭଜା ଆଉ ଏମିତି ସବୁ ଖାଇଲୁ ଆଉ।
ପଖାଳ କଣ ଆପଣ ଆଜି ନୂଆ ଖାଇଲେ ନା?
ନା, ଆମ ପିଲାବେଳଠୁ, ଜନ୍ମରୁ ଆମେ ପଖାଳ ଖାଇ ଜାଣିଛୁ। ଏବେ ଟିକେ ଟିକେ ଖାଉଛୁ ଏ ଖରା ଦିନ ଆସିଲେ। ହଁ, ଆମେ ପୁରା 2-4 ବର୍ଷ ହେଇସାରିଲା ପରେ।
ସବୁବେଳେ ଖାଆନ୍ତି?
ହଁ, ପଖାଳରେ ଆମେ ରାତି ଦିନ।
ବେଶୀ କଣ ଖାଇବାକୁ ଭଲ ଲାଗେ, ମାନେ ପଖାଳ ସହିତ?
ପଖାଳ ସହିତ ଦହି ଏକ ବା ଦହି ପକେଇ ପଖାଳରେ, ଆଉ ଶାଗ ଭଜା, ବଢ଼ି, ବାଇଗଣ ଭର୍ତ୍ତା, ଏମାନେ ଖାଇବାକୁ ବହୁତ ଭଲ ଲାଗେ।
ସବୁବେଳେ ଖାଆନ୍ତି ପଖାଳ ସବୁବେଳେ?
ହଁ।
କେତେବେଳେ ଖାଆନ୍ତି?
ଏ ସ୍କୁଲ ଗଲାବେଳେ ଆମେ ପିଲାବେଳେ।
ନାଇଁ, ଏଇ ବୟସରେ ଆପଣ ଖାଆନ୍ତି?
ଏ ବୟସରେ ଆମେ ଏଇ 12ଟା 1 ବେଳେ ଆମେ ଖାଉ, ହଁ।
କଣ କହିବାକୁ ଚାହିଁବେ, ପଖାଳରେ ସତରେ କଣ ଔଷଧ ଗୁଣ ଅଛି ବା କଣ?
ପଖାଳରେ ORS ଭଳିଆ କାମ, ବଡିକି ସତେଜ କରିବା, ଖରାରେ ଆମେ ଲଢି ପାରିବା। ଏଇ ଯୋଉ ଖରା ଆସୁଛି, ଏଇ ଯୋଉ ସନଷ୍ଟ୍ରୋକ ହଉଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ପଖାଳ ହଉଛି ଠିକ।
ଆପଣ ନିଜେ ଅନୁଭବ କରୁଛନ୍ତି?
ହଁ, ଅନୁଭବ। ମତେ ତ ଆସି 70 ହେଲାଣି, ମୁଁ ବି ଅନୁଭବ କରୁଛି। ପଖାଳ ଖାଇଲେ ଠିକ, ତମେ ଯାଇପାରିବ, ମୁଣ୍ଡରେ ଲୁଗା ଧଳା ଇଏ ଦେଇକିରି 4-5 କିଲୋମିଟର ଚାଲିକିରି ବି ତମେ ଯାଇପାରିବ।
ନାଇଁ, ମୁଁ ସବୁଦିନ ଖାଏନି। ଆଜି ଟିକେ ପଖାଳ ଦିବସରେ ଭଲ ଲାଗିଲା ଟିକେ ପଖାଳଟା, ଟିକେ ଭଲ ଲାଗେ ବୋଲି।
ଓଡ଼ିଆ ହେଇ ସବୁଦିନ ଖାଆନ୍ତି ପଖାଳ?
ସବୁଦିନ ପଖାଳ ଖାଇବା ସମୟ ଅଛି?
ସମୟ ନାହିଁ?
ନା, ଅଫିସ।
ପଖାଳ ଆଜି କଣ ଖାଇଲେ ଭଲ ଲାଗେ?
ଆଜି ପଖାଳର ବଡ଼ିଚୁରା ହେଇଥିଲା ଭଲଟା, ବାଇଗଣ ଭଜା ଦେଇଥିଲେ, ବୋଇତାଳୁ ଭଜା, କଲାରୁ କଖାରୁ, ଆଉ ଗୋଟେ କଖାରୁ ଫୁଲ ଦେଇଥିଲେ, ଓଡ଼ିଆମାନଙ୍କର ଯୋଉଟା ଇଏ, ଆଉ ଆମ୍ବ ଆଳୁ ଚକଟା ଗୋଟେ ଦେଇଥିଲେ, ପୁରା କଞ୍ଚା ଲଙ୍କା ପକେଇ ଦହିଟା ଛୁଙ୍କ ଦେଇକି ପଖାଳଟା କରିଥିଲେ। ସବୁ ସ୍ୱାଦିଷ୍ଟ ଥିଲା ଆଉ ରୁଚିକର ଥିଲା ପଖାଳ।
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ଆପଣ ତ ପଖାଳ କହୁଛନ୍ତି ଅନ୍ୟ ଟାଇମରେ ଖାଆନ୍ତିନି, ତାମାନେ ଆପଣ ପଖାଳ ଏଁ?
ଖରାଦିନେ ସବୁବେଳେ ଖାଏ। ଖରାଦିନେ ସବୁବେଳେ ଖାଏ।
ଖରାଦିନେ ସବୁବେଳେ ଖାଏ, ଅନ୍ୟ ଟାଇମରେ ଖାଆନ୍ତି। ପଖାଳ ଯୋଉମାନେ ଖାଉନାହାନ୍ତି, ଯୋଉମାନେ ପଖାଳ ଖାଇକି ମୋଟା ହେଇଯାଉନ୍ତି, ତାଙ୍କୁ କଣ କହିବାକୁ ଚାହିଁବେ? ପଖାଳ ଖାଇଲେ କଣ ସତରେ ମୋଟା ହେଇଯାଆନ୍ତି?
ନା, ପଖାଳ ଖାଇଲେ ସ୍ୱାଦିଷ୍ଟ, ଦେହ ଫୁର୍ତ୍ତି ରହିବ, ମୋଟା କାଇଁ ହେବ?
ଫୁର୍ତ୍ତି ରହିବ ଦେହ।
ବା ନା, ପଖାଳ ଖାଇଲେ ନିଦ ଲାଗୁନି।
ପଖାଳ ଖାଇଲେ ନିଦ ଲାଗିବ? କୋଉ ପଖାଳଟା ଭଲ କହିଲେ? ବାସି ପଖାଳ ନା ସଜ ପଖାଳ?
ସବୁ ପଖାଳ ଭଲ, କଣ ସ୍ୱାଦିଷ୍ଟ ଯୋଉଟା ଲାଗେ।
ପଖାଳ ସହିତ କଣଟା ଭଲ, ମାନେ ମ୍ୟାଚ୍ ଟା କଣ କରିବା?
ଶାଗ, ବଡ଼ିଚୁରା, ବାଇଗଣ ଆଳୁ ଚକଟାଟା ଟିକେ ରହିବ।
ଖାଇବାକୁ ଭଲ ଲାଗେ, tasty। ଭଲ ଲାଗେ।
ବଡ଼ିଚୁରା, କାକୁଡ଼ି।
କଣ କହିବାକୁ ଚାହିଁବେ ଆଜି ପଖାଳ ଦିବସରେ?
ପଖାଳ ଦିବସ ସମସ୍ତ ଓଡ଼ିଆ ଓଡ଼ିଶାବାସୀଙ୍କର ଅଭିନନ୍ଦନ, ଜୟ ଜଗନ୍ନାଥ। ଆଉ ପଖାଳ ଦିବସ ସମସ୍ତେ ପଖାଳ ଖାଆନ୍ତୁ, ଖରାଦିନ ହେଲା, ଦେହ ସତେଜ ରହିବ।
ଖାଲି ପଖାଳ ଦିବସ ଖାଇନ, ଅନ୍ୟ ଟାଇମ୍?
ନା, ମୁଁ ସବୁଦିନ ଖାଏ ପଖାଳ।
ମାନେ ଲୋକମାନେ କଣ ପରାମର୍ଶ?
ଲୋକମାନେ ଆମ ଓଡ଼ିଶା ତ ପଖାଳ, ଓଡ଼ିଆ ପରିଚିତ ପଖାଳ। ଆଉ ଓଡ଼ିଶାରେ ଆଜ୍ଞା କଣ, ଓଡ଼ିଶା ପଖାଳ ପରିଚିତ। ପଖାଳ ପାଇଁ ଆମ ଓଡ଼ିଶା ଖାଇବାଟା ପରିଚିତ। ଆଉ ଏବେ ସିନା ହୋଟେଲ ଫୋଟେଲ ହେଲା, ଆମେ ଆଉ ନାନ୍ ଫାନ୍ ସବୁ ଖାଉଛୁ, ମାନେ ପଖାଳଟା ଆମର ଖାଦ୍ୟ ନା ଆଉ ପରିଚୟ ଓଡ଼ିଶାଙ୍କର ନା ଆଉ। ପଖାଳ ଦିବସ କାହିଁ ପାଳନ କରୁଛୁ?
ଭାବରେ ଶୁଣୁଥିଲେ, ପଖାଳର ଯୋଉ ଗୁଣ ରହିଛି, ଯୋଉ ଔଷଧୀୟ ଗୁଣ ରହୁଛି, ସେଇଟା ଆପଣ ଶୁଣୁଥିଲେ କିଭଳି ଭାବରେ ବର୍ଣ୍ଣନା କରୁଥିଲେ ଯେ ପଖାଳ ଗଣ୍ଡେ ଖାଇଲେ ଯୋଉ ତୋରାଣୀରେ ଯୋଉ ଔଷଧୀୟ ଗୁଣ ରହିଛି ବା ଖରାରେ ଏନର୍ଜି ଦିଏ ପଖାଳ, ଏ କଥା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଜଣେ ବୃଦ୍ଧା ଲୋକ ଯେ ହୋଟେଲକୁ ଆସିଛନ୍ତି, ପଖାଳ ଖାଉଛନ୍ତି। ଆମ ସହିତ ହୋଟେଲ ମ୍ୟାନେଜର ଅଛନ୍ତି, କଥା ହେବା କି କେମିତି ରହିଛି ତାଙ୍କର ପଖାଳ ଦିବସରେ ସେ କେମିତି କ'ଣ ଆଇଟମ୍ କରିଛନ୍ତି। ଆମେ ତ ସମସ୍ତେ ଦେଖିଲେ। ତେବେ କେତେ ଲୋକ ଅଛନ୍ତି ଏଠି ପଖାଳ ଖାଇବା ପାଇଁ ଏବଂ ଲୋକମାନଙ୍କର ଫିଡ଼ବ୍ୟାକ୍ କ'ଣ ରହୁଛି, ଲୋକମାନେ କେମିତି କ'ଣ ରହୁଛନ୍ତି? ଆଜ୍ଞା, ଆଉ କ'ଣ କହିବେ, ଆଜି ପଖାଳ ଦିବସରେ ପଖାଳ ଆମ ଆଇଟମ୍ ଆମେ ଯାଇଥିଲୁ, ଚିକେନ କିଚେନ୍ ଦେଖିଥିଲୁ। ଏଇଟା ଯୋଉ ଆପଣ ପଖାଳ ଦିବସରେ ଏଇ ସବୁ ପ୍ରିପେୟାର କରିଛନ୍ତି, କେମିତି କ'ଣ ଲୋକଙ୍କର ପ୍ରତିକ୍ରିୟା?
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ପଖାଳ ଦିବସର ଅଭିନନ୍ଦନ। ଆମେ ଗୋଟେ କିଛି ପଖାଳ ଦିବସ ତ ପ୍ରତିବର୍ଷ ଆମେ କରୁ, ଏ ବର୍ଷ ଗୋଟେ କିଛି ୟୁନିକରେ ଆମେ କଲୁ। ଯେହେତୁ ପଖାଳରେ ଆମେ ବର୍ତ୍ତମାନ ପଖାଳ ଆମର ଏଠି ଚାଲିଛି, ବର୍ତ୍ତମାନ ମିନିମମ୍ 30 ଜଣ 40 ଜଣ ଖାଇକିରି ଗଲେଣି। ସମସ୍ତଙ୍କ ଫିଡବ୍ୟାକ୍ ବି ଭଲ ଅଛି। ଆପଣମାନେ ଆଇଟମ୍ ବି
କଣ କହିବାକୁ ଚାହିଁବେ ଆଜି?
ସର୍ବପ୍ରଥମେ ସମସ୍ତଙ୍କୁ କହିବି ମୁଁ ପଖାଳ ଦିବସର ଅଭିନନ୍ଦନ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯୋଉ ଲୋକଙ୍କ ପାଖରେ ତ ଫିଡବ୍ୟାକ୍ ନେଲେ, ଲୋକଙ୍କର ଫିଡବ୍ୟାକ୍ କଣ, ଆମର ଆଇଟମ୍ ବି ବେସିକାଲି ମିନିମମ୍ 15-16ଟା ଆଇଟମ୍ ରହୁଛି। ତା ଦେହରେ ରହୁଛି ବେସିକାଲି ଆଳୁ ଭର୍ତ୍ତା, ଶାଗ ଭଜା, କଖାରୁ ଭଜା, କଖାରୁ ଫୁଲ ପିଠଉ, ଲିମ୍ବ କଡ଼, ଆମ୍ବ ଚଟଣି, ତ ବିଭିନ୍ନ 12-14ଟା ଆଇଟମ୍ ରହୁଛି। ଆଉ ବେସିକାଲି ମାଟି ହାଣ୍ଡିରେ ଆମେ ଦଉଛୁ ପଖାଳ। ତ ଯେହେତୁ ଓଡ଼ିଶାର ଗୋଟେ ମାନେ ପଖାଳଟା ହଉଛି ଗୋଟେ ପରମ୍ପରା।
ସବୁବେଳେ ମାଟି ହାଣ୍ଡି ଦଉନ ଆଜି?
ନାଇଁ, ସବୁବେଳେ ଆମର ଯେତେବେଳେ ହଁ, ଆମର ପଖାଳ ଆମେ 198 ନଉଛୁ।
ସବୁବେଳେ କେତେ ଟଙ୍କା ରେଟ୍ ନିଅନ୍ତି? 90?
ଆଜ୍ଞା, 198।
କେତେ ଟଙ୍କା, କେତେଟା ଆଇଟମ୍?
ମିନିମମ୍ 15ଟା ଆଇଟମ୍ ରହୁଛି।
15ଟା ଆଇଟମ୍। ମାନେ 119ଟା କେବଳ ଏଇ ପଖାଳ ଦିବସ?
ପଖାଳ ଦିବସ ମାନେ ଆମର ସବୁଦିନ ପାଇଁ 198 ଅଛି।
ସବୁବେଳେ ବି ଏଇ ଆଇଟମ୍ ହୁଏ?
ସବୁବେଳେ ମାନେ ଆମର ବର୍ତ୍ତମାନ ଏଇ 2 ମାସ ଚାଲିବ। ତାପରେ ନର୍ମାଲ ଆମର ରେଷ୍ଟୁରାଣ୍ଟ ପିଓର ଭେଜ୍, ଏଟା ରସୁଲଗଡ଼ ଛକରେ ଅଛି, ଉର୍ମି କମ୍ପ୍ଲେକ୍ସ, ସାଇ କୃଷ୍ଣ ରେଷ୍ଟୁରାଣ୍ଟ। ଆଉ ନର୍ମାଲି ଯୋଉ ମେନୁ ଇଣ୍ଡିଆନ, ଚାଇନିଜ ସବୁ ରେଗୁଲାର ଚାଲେ। ପଖାଳ ଯୋଉ ଦିବସ ହୁଏ, ତା ପାଇଁ 3 ମାସ ଆମର ଏଇଟା ସିଜନାଲ ଯୋଉ ପଖାଳ ଦିବସ ହୁଏ, ସେଥିପାଇଁ ପଖାଳ ଦିବସ ଭଲ ଆରେଞ୍ଜମେଣ୍ଟ ଏଠି କରାଯାଏ।
ପଖାଳ ଦିବସ ଅଧିକ ଲୋକ ଆସନ୍ତି?
ହଁ, ଅଧିକା ଲୋକ। ପଖାଳ ଦିବସ ପିଓର ଭେଜ୍ କହିଲେ ଆମର ଏଠି ଭଲ ହୁଏ ଖାଇବା। ଆମର ରେଗୁଲାର କଷ୍ଟମର ବି ଅଛନ୍ତି।
ଖାଆନ୍ତି ପଖାଳ?
ହଁ, ମୁଁ ତ ଖାଏ ରେଗୁଲାର ପଖାଳ।
ପଖାଳ ସାଙ୍ଗେ କଣ ଖାଇବା ଭଲ?
ପଖାଳ ମୋ ଶାଗ ଭଜା, ଆଳୁ ଭର୍ତ୍ତା ମୋ ଫେଭରାଇଟ୍।
ନା ମ, ସତରେ?
ସିଓର।
ସତରେ ଆପଣ ଖାଆନ୍ତି?
ଆପଣ ଖାଇବେ, ଦେଖିବେ ଟେଷ୍ଟ। ମୁଁ ତ ସବୁବେଳେ ଖାଏ।
ସବୁବେଳେ ଖାଆନ୍ତି?
ଭୁବନେଶ୍ୱର ତ ମିଳୁନି ସେ ଖାଦ୍ୟ, ମୁଁ ଗାଁକୁ ଗଲେ।
ପଖାଳ ଏମିତି କାହିଁକି ଖାଆନ୍ତି, ମାନେ କଣ?
ପଖାଳରେ ଆଜି ଦେଖନ୍ତୁ, ଆଜିକା ମୁଁ କହୁଛି, ମୋ ଜେଜେ ଥିଲେ, ସିଏ ମାନେ ତାଙ୍କର 98 ଏଜରେ ଡେଥ୍ ହେଲା।
ଭାବିଥିବେ ତ।
ସିଏ ମାନେ ମୁଁ ଯେବେଠୁ ମୁଁ ଜାଣିପାରିଲି ସେବେଠୁ ସେ ରାତିରେ ବି ପଖାଳ ଖାଆନ୍ତି। ସେ ସବୁବେଳେ କୁହନ୍ତି ପଖାଳରେ କିଛି ଔଷଧିକ ଗୁଣ ଅଛି।
ମାନେ ଜେଜେ ଖାଆନ୍ତି ପଖାଳ?
ଜେଜେ ଆମ ଘରେ ଏବେ ବି ବାବା ବି ଆମର ସବୁବେଳେ ପଖାଳ ଖାଆନ୍ତି।
ଜେଜେଙ୍କଠୁ ଶିଖିକି ଆପଣ
ହଁ, ଜେଜେଙ୍କ ସହ ମୁଁ ଇଏ ହେଇ ମୁଁ ବି ଖାଉଛି ପଖାଳ, କାହିଁକିନା ମୁଁ ବି ଏମିତି ନର୍ମାଲ ପଖାଳ ଖାଇ ଭଲ ପାଏ।
ଜେଜେଙ୍କଠୁ ଶିଖିକି ଆପଣ ଖାଇଲେ ପଖାଳ?
ଆଜ୍ଞା। ଆଜ୍ଞା।
ଲୋକମାନଙ୍କୁ କଣ କହିବାକୁ ଚାହିଁବେ?
ଲୋକମାନଙ୍କୁ ଆସନ୍ତୁ, ଏଇଠି ରସୁଲଗଡ଼ ଛକରେ ଆମ ସାଇକୃଷ୍ଣ ରେଷ୍ଟୁରାଣ୍ଟ ଅଛି, ପିଓର ଭେଜ, ପଖାଳ ଖାଆନ୍ତୁ, ପଖାଳର ଆନନ୍ଦ ଉଠାନ୍ତୁ।
ତେବେ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ହୋଟେଲ ମ୍ୟାନେଜରଙ୍କ ସାଙ୍ଗେ ଆମେ କଥା ହଉଥିଲେ। ସେ ଗୋଟେ କଥା କହୁଥିଲେ କି ମତେ ମୋ ଜେଜେ ଶିଖେଇଛନ୍ତି ପଖାଳ ଖିଆ। ମୁଁ ବି ଆପଣଙ୍କୁ କହୁଛି କି ପଖାଳ ଖାଆନ୍ତୁ, ସତେଜ ରୁହନ୍ତୁ। ଖରାଦିନେ ବହୁତ ପରିମାଣ ପଖାଳ ଖାଆନ୍ତୁ, ସତେଜ ରୁହନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସହ ସୁନୀଲଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।